ଏ ବର୍ଷ ଓଡ଼ିଶାରେ ଟୁରିଜିମ୍ କହିଲେ ପଲ୍ୟୁସନ୍ ଟୁରିଜିମ୍ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। କାହିଁକିନା ଗୋଟେ ଆଡ଼ବାୟା ସରକାର ଚାଲିଛି, ଆଡ଼ବାୟା ତୋଗଲକର ଯେଉଁ ସରକାର, ସେ ସରକାର ଚାଲିଛି। ଏ ସରକାର କିଛି କରିପାରିବେ ନାହିଁ, ୟାଙ୍କ ହାତରେ କିଛି ହେବ ନାହିଁ, ୟାଙ୍କର ଜ୍ଞାନ ହିଁ ନାହିଁ, ୟାଙ୍କର ବୁଦ୍ଧିଶୁଦ୍ଧି ନାହିଁ। କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ ମନ ଇଚ୍ଛା। ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ। ପୁଣି ଯେତେବେଳେ ଲୋକ ତାତିବେ, ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି ବୋଲି ମୁଁ କହୁଛି। ଆୟୁଷ୍ମାନ ଯୋଜନା ଶ୍ମଶାନ ଯୋଜନାରେ ପରିଣତ ହେଇଛି ଏବଂ ସାରା ଓଡ଼ିଶାର ଲୋକ କହୁଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା ସୁଯୋଗ ମିଳୁନାହିଁ। ସରକାର ଯେତେବେଳେ ଘୋଷଣା କଲେ 10 ତାରିଖ, ସେମାନେ କ୍ୟାଲେଣ୍ଡର ଦେଖିକି ଘୋଷଣା କରୁଥିଲେ କି ନାହିଁ? ସେକେଣ୍ଡ ସଟରଡେ କହୁଛନ୍ତି ଆଜିଠୁ ତାଙ୍କର ଗ୍ରୀନ୍ ଷ୍ଟିକର ମିଳିବ, ଦେଖିଲା ବେଳକୁ ସବୁ ଅଫିସ ବନ୍ଦ ଅଛି। ଇଏ କି ପ୍ରକାର ସରକାର ଚାଲିଛି? ଗୋଟେ ପଟେ ସୁଭଦ୍ରା କିଛି ପଇସା ଦେବେ, ଏପଟେ ଦରଦାମ ବଢ଼େଇକି ତାକୁ ଶୋଷିକି ନେଇଯିବେ। ଗୋଟେ ପଟେ ଚାଷୀକି 800 ଟଙ୍କା ଅଧିକା ଦେବେ ବୋଲି କହିଲେ, ଏପଟେ ଦରଦାମ ବଢ଼େଇକି ସବୁ ଛାଣିକି ନେଇଯିବେ। ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ହୁଏ ଇଂଲିଶ କ୍ୟାଲେଣ୍ଡରର, ସେତେବେଳେ ଲୋକମାନେ ବିଭିନ୍ନ ଜାଗାକୁ ଟୁରିଜିମରେ ଯାଆନ୍ତି। ଟୁରିଜିମ୍ ମାନେ କେଉଁଠି ପିକନିକ୍ କରିବାକୁ ଯିବେ, କେଉଁଠି ଏକ୍ସକର୍ସନ୍ ଯିବେ, କେଉଁଠି ଭୋଜିଭାତ କରିବେ। ଏଇଟା ହେଉଛି ଗୋଟେ ଶୀତ ଦିନେ ବିଶେଷ ଭାବରେ ଯାଆନ୍ତି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଟୁରିଜିମ୍ କହିଲେ ପଲ୍ୟୁସନ୍ ଟୁରିଜିମ୍ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। କାହିଁକିନା ଗୋଟେ ଆଡ଼ବାୟା ସରକାର ଚାଲିଛି, ଆଡ଼ବାୟା ତୋଗଲକର ଯେଉଁ ସରକାର, ସେ ସରକାର ଚାଲିଛି। ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି। ସେଣ୍ଟର କହୁଛି ଯେ ଫେବୃଆରୀ ମାସ ସୁଦ୍ଧା ଯେଉଁମାନେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବେ, ତାଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବ ନାହିଁ। ଏମାନେ ଆଗ କହିଲେ ଜାନୁଆରୀ, ତାପରେ କହିଲେ ଫେବୃଆରୀ, ତାପରେ କହିଲେ ମାର୍ଚ୍ଚ, ବର୍ତ୍ତମାନ ଏପ୍ରିଲ ମାସ ଯାଏ ଘୁଞ୍ଚେଇଲେଣି। ଅର୍ଥାତ୍ ସେଣ୍ଟର ଗୋଟେ କଥା କହୁଛି, ଏମାନେ ଆଉ ଗୋଟେ କଥା କହୁଛନ୍ତି। ଏମାନେ ଗୋଟିଏ ମାସ ଟାଇମ୍ ଦେଉଛନ୍ତି, ତାପରେ ଘୁଞ୍ଚେଇ ଘୁଞ୍ଚେଇ ଏପ୍ରିଲ ମାସ ଯାଏ ଟାଇମ୍ ନେଲେଣି। ତାପରେ ଆପଣ ଦେଖିବେ, ଦିଲ୍ଲୀ ଆଉ ଓଡ଼ିଶାରେ 10,000 ଟଙ୍କା କଟୁଛି, କିନ୍ତୁ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ 10,000 ନାହିଁ, ପ୍ରଥମେ 1000 ଟଙ୍କା କଟୁଛି। ଓଡ଼ିଶା ବହୁତ ମାନେ ପୁରା ଷ୍ଟ୍ରିକ୍ଟ ଶାସନ ଚାଲିଛି ତ, ତାଙ୍କର ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳୁନି, ସେଇଭଳିଆ ଶାସନ ଏମାନଙ୍କର ଚାଲିଛି। ତାପରେ ଆପଣ ଦେଖିବେ, ଇଏ କହୁଛନ୍ତି ଆମେ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି କହୁଛନ୍ତି, ଲୋକମାନଙ୍କର ସୁବିଧା ବି କ'ଣ କରୁଛନ୍ତି? ଲୋକମାନେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ଯାଇକି ଘଣ୍ଟା ଘଣ୍ଟା, ଦିନ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ତଥାପି ବି ସାର୍ଟିଫିକେଟ୍ ମିଳୁନି, ତା ବି ଫାସିଲିଟେଟ୍ କରୁନାହାନ୍ତି। ମୋର ସବୁଠୁ ବଡ଼ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି ଯେ AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବର୍ତ୍ତମାନ ଭୁବନେଶ୍ୱର ଦିଲ୍ଲୀ ଅପେକ୍ଷା ଅଧିକା ହେଲା, ଓଡ଼ିଶାର ବିଭିନ୍ନ ସହର ବର୍ତ୍ତମାନ ଅଧିକା ହେଇଛି। ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ମେଜରମେଣ୍ଟ କଲେଣି କି, ଗୋଟେ ମାପକାଠି ତିଆରି କଲେଣି କି, ଗାଡ଼ିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ନଡ଼ା ଆଉ ପାଳ ଯେଉଁ ଜାଳି ଦେଉଛନ୍ତି ସବୁ ଜାଗାରେ, ସେଇଥିପାଇଁ କେତେ ପଲ୍ୟୁସନ୍ ହେଉଛି, ଅନ୍ୟାନ୍ୟ କ୍ଷେତ୍ର ଯୋଗୁଁ କେତେ ପଲ୍ୟୁସନ୍ ହେଉଛି? ଏ ସବୁ କଥାକୁ ସେମାନେ ବିଚାର କଲେଣି ନା ତର୍ଜମା କଲେଣି ନା ତାର ଗୋଟେ ଆନାଲିସିସ୍ କଲେଣି? ଏ ସରକାର କିଛି କରିପାରିବେ ନାହିଁ, ୟାଙ୍କ ହାତରେ କିଛି ହେବ ନାହିଁ, ୟାଙ୍କର ଜ୍ଞାନ ହିଁ ନାହିଁ, ୟାଙ୍କର ବୁଦ୍ଧିଶୁଦ୍ଧି ନାହିଁ। କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ ଏବଂ କେନ୍ଦ୍ର ସାଥିରେ ତାଳମେଳ ବି ରଖିବେନି। ଅନ୍ୟାନ୍ୟ ରାଜ୍ୟରେ କ'ଣ ଘଟୁଛି ତାକୁ ମଧ୍ୟ ବିଚାରକୁ ନେବେନି। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ। ପୁଣି ଯେତେବେଳେ ଲୋକ ତାତିବେ, ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ ଦୟାକରି। ଲୋକଙ୍କର ଭଲ ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଅନ୍ତୁ, ନହେଲେ ତ ଆନ୍ଦୋଳନ ସବୁଆଡ଼େ ଆରମ୍ଭ ହେଇଗଲାଣି। ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ। ସରକାର ଯେତେବେଳେ ଘୋଷଣା କଲେ 10 ତାରିଖ, ସେମାନେ କ୍ୟାଲେଣ୍ଡର ଦେଖିକି ଘୋଷଣା କରୁଥିଲେ କି ନାହିଁ? ଆଜି ସେକେଣ୍ଡ ସଟରଡେ, ସରକାରୀ ଛୁଟି ଦିବସ।
ଯେଉଁଦିନ ତାଙ୍କ ସରକାର ଘୋଷଣା କଲେ, ସେ ତାଙ୍କ କ୍ୟାଲେଣ୍ଡର ଦେଖିଥାନ୍ତେ ନାହିଁ, କେଉଁଦିନ ୱାର୍କିଂ ଡେ ଅଛି ଘୋଷଣା କରିବେ। ୟାଙ୍କର ମଧ୍ୟ ଦିନ ବାର ମାସ ବି ହିସାବ କରି ଜାଣିନାହାନ୍ତି, ଯେଉଁଟା ତାଙ୍କର ପ୍ରୋବ୍ଲେମ୍ ହେଇଯାଏ। ସେକେଣ୍ଡ ସଟରେ କହୁଛନ୍ତି ଆଜିଠୁ ତାଙ୍କର ଗ୍ରୀନ୍ ଷ୍ଟିକର ମିଳିବ, ଦେଖିଲା ବେଳକୁ ସବୁ ଅଫିସ୍ ବନ୍ଦ ଅଛି। ଇଏ କି ପ୍ରକାର ସରକାର ଚାଲିଛି? ହଁ, ଗଣ୍ଡଗୋଳ ହେବ ନିଶ୍ଚିତ ଭାବରେ। ଏଠି ଭୟଙ୍କର ଅଶାନ୍ତି ଅସନ୍ତୋଷ ଭିତରେ ଗୃହଯୁଦ୍ଧ ହେଇଯିବାର ସମ୍ଭାବନା ଅଛି। ଏ ସରକାର କିଛି ବୁଝିପାରୁନାହାନ୍ତି, ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି। ତାଙ୍କ ନିଷ୍ପତ୍ତି ସେ ଠିକ୍ରେ ନିଅନ୍ତୁ, ଭାବିଚିନ୍ତିକି ନିଅନ୍ତୁ। ୟାଙ୍କର ବେଳ କେତେବେଳେ ଅଛି ନିଷ୍ପତ୍ତି ନେବାକୁ? ଇଏ ତ ବର୍ତ୍ତମାନ ଯାନି ଯାତ୍ରା, ମେଳା ମହୋତ୍ସବ, କ୍ରିକେଟ ଫୁଟବଲ ଖେଳରେ ମାତିଲେ, ଦୀର୍ଘ ସମୟ ଧରିକି ମିଟିଂରେ ଭାଷଣ ଦେଲେ, ଦିନଟା ଆସୁଛି କେମିତି ଯାଉଛି ଜାଣିପାରୁନାହାନ୍ତି, ଖାଲି ଫୁଲମାଳ ଚଢ଼େଇକି ବୁଲିଲେ। ଏମାନେ କ'ଣ କରିବେ? ଆୟୁଷ୍ମାନ ଭାରତ ଯୋଜନା ଭଲ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ, ସେଇଟା ଆମେ କହୁନୁ କେଉଁଟା ଭଲ। ଯେଉଁମାନେ ପେସେଣ୍ଟ, ଯେଉଁମାନେ ରୋଗୀ, ତାଙ୍କ ସମ୍ପର୍କୀୟ ଏବଂ ସାରା ଓଡ଼ିଶାର ଲୋକ କହୁଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା ସୁଯୋଗ ମିଳୁନାହିଁ। ଯଦି ତାକୁ ସେମାନେ କହିବେ ଭଲ ଯୋଜନା, ତାହେଲେ ଆଉ ଗୋଟେ ନିର୍ବାଚନକୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଲୋକ ଜଣେଇବେ ତୁମ ଯୋଜନା କେତେ ଭଲ। ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀ ବର୍ତ୍ତମାନ ଗଲେ ଆୟୁଷ୍ମାନ ଯୋଜନାରେ ହତାଶ ହେଉଛନ୍ତି। କୌଣସି ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ରୋଗୀଙ୍କୁ ରିସିଭ୍ କରିବାକୁ ଚାହୁଁନାହାନ୍ତି। ଲୋକ ତୀବ୍ର ଅଶାନ୍ତି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦି ସେଇଟାକୁ ସେମାନେ ଗ୍ଲୋରିଫାଇ କରିବେ, ଭଲ କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ତାହେଲେ ଧନ୍ୟ ତାଙ୍କର ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି ବୋଲି ମୁଁ କହୁଛି। ଆୟୁଷ୍ମାନ ଯୋଜନା ଶ୍ମଶାନ ଯୋଜନାରେ ପରିଣତ ହେଇଛି। ତାକୁ ସେମାନେ ଭଲ କହିଲେ ସେମାନେ ତାର ପରିଣାମ ଭୋଗିବେ। ସରକାରଙ୍କୁ ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ, ରାସନ କାର୍ଡ଼ରେ ଧରନ୍ତୁ 5 କେଜି ଚାଉଳ ଦେଉଛନ୍ତି ମୁଣ୍ଡ ପିଛା। ତମର ଓଡ଼ିଶାରେ ଚାଉଳ ବର୍ତ୍ତମାନ ଗଦେଇକି ଅଛି, ଗୋଡାଉନ୍ ଖାଲି ହେଉନି। ନିଷ୍ପତ୍ତି କରିଥିଲା ଆଉ 5 କେଜି ଲେଖେ ଦେବ ବୋଲି, ସେ ନିଷ୍ପତ୍ତି କୁଆଡ଼େ ଗଲା? ସେ ନିଷ୍ପତ୍ତି କୁଆଡ଼େ ଗଲା? ଲୋକଙ୍କୁ ଅଧିକା ଚାଉଳ ଯୋଗାଇ ଦେଲେ ତମର କ୍ଷତି କ'ଣ ହେଉଛି? ତମେ ଗୋଡାଉନରେ ରଖିଛ, ତାକୁ ମୂଷା ଖାଉଛନ୍ତି, ନଷ୍ଟ ହେଉଛି ଚାଉଳର, ମାନେ ପୁରା ସିଏ ନଷ୍ଟ ହେବାରେ ଲାଗିଛି। ତାକୁ ଲୋକଙ୍କ ଭିତରେ ବାଣ୍ଟି ଦେଉନ, ଲୋକଙ୍କ ଭିତରେ ବାଣ୍ଟି ଦିଅ। ନ ବାଣ୍ଟି କାହିଁକି ବସିଛନ୍ତି ଏ ସରକାର? ତୁରନ୍ତ ଆଉ ଅଧିକା 5 କେଜି ଲେଖେ ମୁଣ୍ଡ ପିଛା ଦିଅନ୍ତୁ, ଦେଲେ ସମସ୍ୟାର ବହୁ ସମାଧାନ ହେଇଯିବ। ଲୋକ ଉପକୃତ ହୁଅନ୍ତୁ, ଓଡ଼ିଶା ଲୋକ ଉପକୃତ ହୁଅନ୍ତୁ। ଆମେ ଚାଉଳ ବଳକା ରାଜ୍ୟରେ ପରିଣତ ହେଇଛେ। ଲୋକଙ୍କର ଧାନ କେମିତି ଉଠିବ, ଚାଉଳ କେମିତି ମିଲର୍ସ ମାନେ ଯୋଗାଇବେ, ଚାଉଳ କେମିତି ବଣ୍ଟନ କରିବେ, ଅଧିକା କରି ବଣ୍ଟନ କରିବେ, ସମତଳ କରନ୍ତୁ, ଗୋଟେ ଭାରସାମ୍ୟ ରଖନ୍ତୁ। ଏ ସରକାର ସେତିକି ମୁଣ୍ଡରେ ପଶୁନି କାହିଁକି? ଇଏ ଗୋଟେ ନର୍ମାଲ କଥା। ଦରଦାମ ସେ ଏ ସରକାର ଅମଳରେ ଦରଦାମ ବଢ଼ିଛି, ଭୀଷଣ ଭାବରେ ଦରଦାମ ବଢ଼ିଛି, ଲୋକଙ୍କର ବଞ୍ଚିବାର ରାହା ନାହିଁ। ତେଣୁ ଗ୍ରାମାଞ୍ଚଳ 10,000କୁ 15,000 କଲେ, ସହରାଞ୍ଚଳରେ 15,000 20,000 କଲେ, ବଡ଼ କଥା କ'ଣଟି କରିଦେଲେ? ଆପଣ ଯଦି 10,000 ଟଙ୍କା ନେଇକି ଯିବେ, ମାସ ଶେଷରେ ଆପଣ ନିଅଣ୍ଟ ପଡ଼ୁଥିବ, ଧାର ଉଧାର କରୁଥିବେ। ଏତିକି ଦରଦାମ ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅହେତୁକ ବଢ଼ିଛି, ସେଇଥିପାଇଁ ସିଏ ବର୍ତ୍ତମାନ କିଛିଟା ବଢ଼େଇଲେ, ଏଇଟା ବଡ଼ କଥାଟେ କ'ଣ କରିଦେଲେ? କଥା ହେଉଛି ନିଜର ଅପାରଗତା ଲୁଚେଇବା ପାଇଁ ଏମିତି ଅନେକ କିଛି କରାଯାଇପାରେ। ଠିକ୍ ଅଛି, 10,000କୁ 15,000 କରିଛନ୍ତି, କିନ୍ତୁ ଗୋଟେ ପଟେ ଦରଦାମ ବଢ଼େଇ ଦେଉଛନ୍ତି। ଗୋଟେ ପଟେ ସୁଭଦ୍ରା କିଛି ପଇସା ଦେବେ, ଏପଟେ ଦରଦାମ ବଢ଼େଇକି ତାକୁ ଶୋଷିକି ନେଇଯିବେ। ଗୋଟେ ପଟେ ଚାଷୀକି 800 ଟଙ୍କା ଅଧିକା ଦେବେ ବୋଲି କହିଲେ, ଏପଟେ ଦରଦାମ ବଢ଼େଇକି ସବୁ ଛାଣିକି ନେଇଯିବେ। ଆପଣ GST କଥା ଦେଖୁନାହାନ୍ତି, GSTରେ ସ୍ଲାବ୍ କମେଇଲେ କିନ୍ତୁ ତାର ବେସ୍ ପ୍ରାଇସ୍ଟାକୁ ବଢ଼େଇ ଦେଲେ। ଆପଣ ଦେଖନ୍ତୁ, ଔଷଧରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ରେଟ୍ ଦେଖନ୍ତୁ, ଯାହା ବେସ୍ ପ୍ରାଇସ୍ ଥିଲା ତା ବର୍ତ୍ତମାନ ବଢ଼ିଗଲା। କଥା ହେଉଛି ନିରୋଳା ଭୁଆଁ ବୁଲେଇବା ସରକାରଟିଏ। ରାଜ୍ୟସଭା ହେଉ କି ଲୋକସଭା ହେଉ, ଗୋଟେ ନିର୍ବାଚନ ଆସିବ ଯିବ, ଏଇଟା ଭାରି ନର୍ମାଲ କଥା। ଏଇ ନର୍ମାଲ କଥାକୁ ଏତେ ଆବନର୍ମାଲ କରିକି ଆଲୋଚନା କରିବା କିଛି ମିନିଂ ନାହିଁ। ସେ ସମୟ ନୋଟିଫିକେସନ୍ ହେଲା ପରେ ବିଭିନ୍ନ ଦଳ ବିଭିନ୍ନ ନିଷ୍ପତ୍ତି ନେବେ, ଆମେ ସେଇ ସମୟକୁ ଅପେକ୍ଷା କରିବା, ଆଗରୁ ଆକଳନ କରିବା ଠିକ୍ ହେବନି।